ଯଦି ମୋ ନାତୁଣୀ ସତକୁ ସତ ପାଗେଳି ହେଇଯାଏ ତାହେଲେ?
ଦେଖନ୍ତୁ, ମୁଁ ଜଣେ ଡକ୍ଟର। ଆମେ ଏଠି ଟ୍ରିଟମେଣ୍ଟ କରୁ ପେସେଣ୍ଟର ଭଲ ପାଇଁ। ଆଉ ଏଇଟା ବି ଆପଣ ମୁଣ୍ଡରେ ପୂରେଇ ନିଅନ୍ତୁ, ଆପଣଙ୍କ ପେସେଣ୍ଟ ସମ୍ପୂର୍ଣ୍ଣ ପାଗଳି ହେଇସାରିଛି।
ଡକ୍ଟର, ଆପଣ ମୋ ସିଆକୁ ସକ୍ କ'ଣ ପାଇଁ ଦେଲେ? ସେସବୁର ତ ଦରକାର ନଥିଲା। କାହିଁକି ନା ସକ୍ ସେତେବେଳେ ଦିଆଯାଏ ଯେତେବେଳେ କୌଣସି ମେଡିସିନ କାମ କରେନି। ଆଉ
ଡକ୍ଟର ମୁଁ ନା ଆପଣ? ପେସେଣ୍ଟକୁ କ'ଣ ଦିଆହବ ନ ଦିଆହବ ସେଇଟା ମୁଁ ଡିସାଇଡ୍ କରିବି ନା ଆପଣ? ଏମିତି ଫାଲତୁ କଥା ହେବା ପାଇଁ ମୋ ପାଖେ ସମୟ ନାହିଁ, ମୁଁ ଆସୁଛି।
ଶୁଣନ୍ତୁ, ଆପଣ କ'ଣ ଭାବୁଛନ୍ତି ଆପଣ ଏମିତି ମନ ଇଚ୍ଛା ଇଲେକ୍ଟ୍ରିକ୍ ସକ୍ ଦେବେ ଆଉ ଆମେ ଚୁପ୍ ହେଇ ବସିଯିବୁ? ଏବେ ତ ମୋ ନାତୁଣୀ ଠିକ୍ ଅଛି। ଯଦି ଆପଣଙ୍କର ଏ ସକ୍ ଦେବା ଯୋଗୁଁ କିଛି ଅସୁବିଧା ହୁଏ, ଯଦି ମୋ ନାତୁଣୀ ସତକୁ ସତ ପାଗେଳି ହେଇଯାଏ ତାହେଲେ?
ଦେଖନ୍ତୁ, ମୁଁ ଜଣେ ଡକ୍ଟର। ଆମେ ଏଠି ଟ୍ରିଟମେଣ୍ଟ କରୁ ପେସେଣ୍ଟର ଭଲ ପାଇଁ, ତା ଜୀବନ ଖରାପ କରିବା ପାଇଁ ନୁହେଁ। ଆଉ ଏଇଟା ବି ଆପଣ ମୁଣ୍ଡରେ ପୂରେଇ ନିଅନ୍ତୁ, ଆପଣଙ୍କ ପେସେଣ୍ଟ ସମ୍ପୂର୍ଣ୍ଣ ପାଗଳି ହେଇସାରିଛି। ଆପଣଙ୍କ ଘରେ ଛୁରୀ ଧରି ମାରିବାକୁ ଗୋଡ଼ଉଥିଲା, ଆଉ ଏଠି ମୋତେ ଧମକ ଦଉଛି ଜୀବନରୁ ମାରିଦେବା ପାଇଁ। କେବଳ ସେତିକି ନୁହେଁ, ନିଜ ସହିତ ସେ ଅନ୍ୟମାନଙ୍କୁ ବି ଆଟାକ୍ କରୁଛି। ୟାଠୁ ଆଉ ଅଧିକ କ'ଣ ହେଇପାରେ? ଆମ ଟ୍ରିଟମେଣ୍ଟ ପ୍ରୋସେସରେ ଆଙ୍ଗୁଠି ଉଠେଇବା ଅପେକ୍ଷା ଆପଣଙ୍କ ନାତୁଣୀ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ କେମିତି ଜଲ୍ଦି ଭଲ ହେଇଯିବ।
ଆପଣ ତ କହିଥିଲେ ସେ ବହୁତ ଜଲ୍ଦି ଠିକ୍ ହେଇଯିବ।
ମୁଁ କହିଥିଲି, କିନ୍ତୁ ତା କଣ୍ଡିସନରେ କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ସୋ ତାକୁ ଆମେ ଛାଡ଼ି ପାରିବୁନି, ସେ ଏଇଠି ହିଁ ରହିବ।
ଏବେ ମୋ ସିଆର କ'ଣ ହବ? ମୋ ସିଆ ଏଠି ରହିଲେ ତ ଏମାନେ ତାକୁ ମାରିଦେବେ। ଏମାନେ ମୋ ସିଆକୁ ମାରିଦେବେ। କ'ଣ କରିବି ମୁଁ? କ'ଣ ହବ ମୋ ସିଆର? ମୋ ସିଆକୁ ଏମାନେ ମାରିଦେବେ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।